ବୋଲ।
କଣ କହୁଛୁ?
ଏ ମୁଁ ଗୋଟେ କଥା ଭାବୁଥିଲି ଯେ ମୋର ମନ ପଡୁନି।
କଣ ତୁ ଭାରି ଭାବୁଛୁ?
ଭାବୁଥିଲି ଯେ ଏ ମୋର 5 ଲକ୍ଷ ଟଙ୍କା ଦରକାର।
କଣ ଭାବୁଛୁ କହୁନୁ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ଟି? କିରେ, 5 ଲକ୍ଷ ଟଙ୍କା ତୁ କଣ କରିବୁ?
ଇନ୍ଦ୍ରଧୀଶ ସାମନ୍ତ ସହ ମିଶି ଗୋଟେ ବିଜନେସ୍ ଆରମ୍ଭ।
ବିଜନେସ୍ କରିବୁ? ହେଲେ ଏତେ ଟଙ୍କା କୋଉଠୁ ଆଣିବୁ? ମୁଁ ଦେବି?
ହଁ।
କିରେ, ମୁଁ କୋଉଠୁ ଆଣିବି?
ଭାଇ ବାହାଘର କାମରେ ତୋତେ ଯୋଉ ଟଙ୍କାଟା ମୁଁ ଦିଏ, ମୁଁ ଜାଣିଛି ସେଇ ଟଙ୍କାରୁ ତୁ ଲକ୍ଷେ ଟଙ୍କା ରଖିଛୁ। ସେଇ ଟଙ୍କାଟା ମତେ ଦେଇଦେ, ଆଉ ମୁଁ 3 ଲକ୍ଷ ଟଙ୍କା ଯୋଗାଡ଼ କରିଦେବି ଆଉ।
ଆଉ ତୋ ମନକୁ ଆଉ। କିରେ, ଏତେ ଟଙ୍କା ମୁଁ କୋଉଠୁ ଆଣିବି ଆ? ମୋ ପାଖରେ କିଛି ଟଙ୍କା ଫଙ୍କା
ଏ ବାବୁ, ଭଲରେ ଭଲରେ କହୁଛି, ଟଙ୍କା
ଫଟେଇ ଦେ, ମୋ ମୁଣ୍ଡକୁ ଫଟେଇ ଦେ।
ଭଲରେ ଭଲରେ ଟଙ୍କା ଦେଇଦେ, ତା ନହେଲେ।
କଣ ତା ନହେଲେ? ଜମି ଖଣ୍ଡକ ବିକିବାକୁ ବଇଛୁ ନାଇଁ? ଏଁ? ଏଇଠି ଅନେଇ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି? ସେ ଜମି ଖଣ୍ଡକ ବିକିଦେଲେ ଖାଇବୁ କଣ, ରହିବୁ କୋଉଠି?
ମୋ ଖାଇବା କଥା ମୁଁ ଚିନ୍ତା କରୁନି, ମୋ ଖାଇବା ମୁଁ ଚିନ୍ତା କରି ସାରିଛି। ଆଉ ବାକି ରହିଲି ତୁ, ତୋ ଖାଇବା କଥା ତୁ ଚିନ୍ତା କର।
ହଁ, ଆଉ ତୁ ଯେମିତି ତୋ କଥା ଚିନ୍ତା କରି ସାରିଛୁ, ମୁଁ ବି ସେମିତି ମୋ କଥା ଚିନ୍ତା କରି ସାରିଛି। ଟଙ୍କାଟିଏ ଦେବି।
ଭଲରେ ଭଲରେ କହୁଛି, ମୋ ମୁଣ୍ଡଟା ଗରମ। ମୋ ମୁଣ୍ଡକୁ ଥରେ ପିତ ଚଢିଲେ ମୋ ବାପାର ନୁହଁ। ଭଲରେ କହୁଛି, ଟଙ୍କା ଦେଇଦେ, ଆଉ ତା ନହେଲେ।
ହଇରେ ହେ, ତୋ ସାହସ ତ ଭାରି ବଢିଗଲାଣି ଦେଖୁଛି। ଏତେ ସାହସ ଆଁ? ମତେ କହିବୁ?
ଏ ବୋ, ଏ ମେଘାରୁ ହାତକୁ ଠିକ କର।
କଣ?
ଏ ମେଘା ମୁଣ୍ଡକୁ ଥରେ ପିତ ଚଢିଲେ ନା, ଏ ମେଘା ବାପାର ନୁହେଁ କି ମାର ନୁହେଁ। ତୋ ତଣ୍ଟି ଚିପି ମୁଁ ମାରିଦେବି। ଭଲରେ ଭଲରେ କହି ଟଙ୍କାଟା ଦିଏ।
ଟଙ୍କାଟିଏ ଦେବି।
ଦବୁନି?
ଦେବିନି।
ଦେବୁ, ଟଙ୍କା ଦେଇଦେ ରେ, ଟଙ୍କା ଦେଇଦେ। ଦଉନୁ ଲୋ, ଦବୁନି?
ଗୋଟିଏ ଟଙ୍କା ଦେବି।
ତାହେଲେ ମୋ ହାତରେ ଧରି ମୋ ଦେ ଟଙ୍କା। ଆରେ ଟଙ୍କା ଦେ।
କହିଲି ପରା ଗୋଟିଏ ଟଙ୍କା ଦେବିନି।
ଏ କହୁଛି ବା। ଟଙ୍କାଟା ଦବୁନି? ବୋଲ, ଶାଗ ପଖାଳ ଦେଲୁ, ମାଛ ତରକାରୀ ଦେଲୁ, ସବୁ ଦେଲୁ, ଏ ସାମାନ୍ୟ ଚାବି ଖଣ୍ଡେ ଦେଇଦେବୁନି?
ଆରେ, ଶେଷରେ ତୁ ମୋ ଉପରକୁ ହାତ ଉଠେଇ ମାରି। ଆରେ, ତୋତେ ମାଛ ମାଂସ ଖାଇବାକୁ ଦେଇ ସେ ସାଗରଟାକୁ ମୁଁ ଆଳୁ ଚକଟାକୁ ପଖାଳ ଭାତ, ତାକୁ ଚିରା ଫଟା ପିନ୍ଧିବାକୁ ଦେଇ ତୋତେ ନୂଆ ପିନ୍ଧିବାକୁ ଦେଇଛି। ମୋ ଭଲ ପାଇବାର ମୂଲ୍ୟ ତୁ ଏମିତି ଦେଲୁ?
ତତେ ମୁଁ ସେତେବେଳେ ସେତେବେଳେ ବୁଝଉଛି, ମୁଁ ଶାଗ ପଖାଳ ସବୁ ଦେଲି, ଚାବିଟା ଦେଇପାରିବୁନି? ଦବୁନି? ଓହୋ ହୋ ହୋ ହୋ, ମୋ ମାଟାକୁ ବି କେତେ ମାରିଦେଲି। ମୋ ମା, ମୋ ଧନ, ମୋ ଗେଲୁ। ହଲା ହଲା ହଲା। ଶୁଣ, ଆଲେ ଆଲେ, ମୁଁ ଗୋଡ଼ରେ